Hi family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଜାନି ଆଜି କମେଣ୍ଟ ଅନ୍ ରହିବ କି ଅଫ୍ ରହିବ। ଏବେ ତ ମୋର ମ୍ୟାକ୍ସିମମ୍ ଟାଇମ୍ କମେଣ୍ଟ ଅଫ୍ ହେଉଛି, କାହିଁକିନା ରିସି। ତ କମେଣ୍ଟ ଅଫ୍ ରହିବାର କାରଣ ଆପଣମାନେ ବୁଝିଯିବେ ଯେ ରିସି। ଆଉ କମେଣ୍ଟ ମୁଁ କିଛି ଅଫ୍ କରୁନି, ୟୁଟ୍ୟୁବ୍ ଅଫ୍ କରିଦେଉଛି। ମୁଁ ଦେଖିଲିଣି ବାରମ୍ବାର, ଘରେ ଯେକୌଣସି ବ୍ଲଗ୍ରେ ରିସି ଆସିଲେ କମେଣ୍ଟ ଅଫ୍ ହେଇଯାଉଛି, କିନ୍ତୁ ବାହାରେ ଯଦି ୟୁଟ୍ୟୁବ୍ ମାନେ ମୋର ବ୍ଲଗ୍ରେ ରିସି ଆସୁଛି, ତାହେଲେ କମେଣ୍ଟ ଯେମିତିକି ସେମିତି ଅନ୍ ରହୁଛି। ତ ଲାଜବାବ ଖାନା ଆସିଥିଲା। ମୋତେ କିଛି ଭିଡ଼ିଓ କରିବାର ଏଇଠି ଇଚ୍ଛା ନଥିଲା, ବଟ୍ ବର୍ଷାର କାହିଁକି ଇଚ୍ଛା ହେଲା ଯେ ଭିଡ଼ିଓ କରିଦେବା। ତ ଖାଇବା ଡିନରରେ ଆଜି ଥିଲା ନାନ୍ ଆଉ ଆମ ଘରର ଭାତ, ତାପରେ ଦାଲ ଫ୍ରାଏ ଆଉ ଚିଲି ପନିର ଗ୍ରେଭି ବାଲା। ତ ଦେଇର ଭୋଜି ଥିଲା, ଦେଇ ଆମମାନଙ୍କ ପାଇଁ ନେଇ ଆସିଥିଲା। ତ ଆଜି ଦାଦାଙ୍କର ବି, ତା ଦାଦାଙ୍କର ଭୋଜି ଥିଲା ଗୋଟେ, ସେ ବାହାରେ ଖାଇଲେ। ତ ଆମେ ତିନି ଏଠି ଘରେ ଏନ୍ଜୟ କରୁଥିଲୁ ଖାଇବା। ତ ବର୍ଷା କହିଲା, ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଡିଲିସିୟସ୍ ଖାନା ପରେ ପରେ ଏଇଠି ମୋର କ'ଣ ହେଇଛି ନା, କପ୍ ମୁଁ ମଗେଇଥିଲି। ଆପଣମାନଙ୍କୁ ଏହାର ପ୍ରିଭିୟସ୍ କେଉଁ ଗୋଟେ ବ୍ଲଗ୍ରେ ମୁଁ କହିଥିଲି ଯେ ଆମ ଘରେ ଗୋଟେ ବି କପ୍ ନାହିଁ। ଏମିତି ଅବସ୍ଥା ଆମର ହେଇଯାଇଛି ଯେ ପୁରା ମାନେ ଆମେ ତାଟିଆ ଗିନା ଗ୍ଲାସ୍ରେ କପ୍ ପିଉଛୁ, ସରି, ଚା ପିଉଛୁ, କିଛି ବି କପ୍ ନାହିଁ। ତ ମୁଁ କ'ଣ କଲି ନା, କିଛି କପ୍ ନାହିଁ ବୋଲି ଭାରି ହଇରାଣ ହେଉଥିଲା। ଥୋଡ଼ି ନା ସମସ୍ତେ ଘରୁ ଗେଷ୍ଟ ଆସିଲେ ବି ତାଙ୍କୁ ତାଟିଆ ଗିନାରେ ଦେବି। ତାଟିଆ ଗିନାରେ ପିଇବା କିଛି ଖରାପ କଥା ନୁହେଁ, କିନ୍ତୁ କପ୍ରେ ପିଇଲେ ଯେମିତି ଗୋଟେ ମଜା ଲାଗେ, ସେଟା ବି ମଜା। ତ କେଉଁ ଆଡ଼ୁ ମୁଁ କହିବି କିଛି ବୁଝିପାରୁନି। ତ କିନ୍ତୁ ମୋତେ ଫାଇନାଲି କପ୍ ଦରକାର ପଡ଼ିଲା। ବେଳେବେଳେ ତାଟିଆ ଗିନାରେ ନ ଧରିକିରି କପ୍ ଧରିକି ପିଇବାକୁ ଭାରି ମୋତେ ଦରକାର ପଡ଼ିଲା। ଏଠି ବି ରିସି ଆସିଗଲା ହଇରାଣ କରିବା ପାଇଁ। ତ କପ୍ଟା ଆସିକିରି ସକାଳଠୁ ଆସିକି ଥୁଆ ହେଲାଣି, ଆଉ ତାକୁ ମୁଁ କାଢ଼ିକି ଦେଖିବି ବୋଲି ଭଲ ଅଛି ଖରାପ ଅଛି, ଏମିତି କରିକିରି କୋଡ଼ିଲା ବେଳକୁ, କାଢ଼ିଲା ବେଳକୁ ଇଏ ଆସିକିରି ହଇରାଣ କରୁଛି, ଲାଗୁଛି ଧୂପ କାଠି ଆଣି କପ୍ରେ ଗଳେଇଲାଣି। ତ କପ୍ଟା ମୋର ଆସିଥିଲା, ମୁଁ ମିଶୋରୁ ମଗେଇଥିଲି। ଏଇଟା ପାଖାପାଖି 380 90 ଏମିତି ଥିଲା, 370 ଏମିତି ଥିଲା କପ୍ଟା। ଭଲ ଡିଜାଇନ୍ ଦେଖିକିରି ମୁଁ ଅର୍ଡ଼ର କଲି। ମୁଁ ବହୁତ ସାରା କପ୍ ସର୍ଚ୍ଚ କରୁଥିଲି କେଉଁଟା ମୋତେ ଠିକ୍ ପଡ଼ିବ। ଏମିତି କରିକି ମୋତେ ଏଇଟା ଭଲ ଲାଗିଲା, ମାନେ ହ୍ୱାଇଟ୍ କଲର୍ରେ ଆର ମ୍ୟାଟେରିଆଲଟା ବି ମୋତେ ଭଲ ଲାଗେ। ମ୍ୟାଟ୍ ଫିନିଶ୍ ଅଛି, ବାହାରଟା ମ୍ୟାଟ୍ ଫିନିଶ୍ କରିକି ତା ଉପରେ ଏମିତି ଘଣ୍ଟାର ଚିତ୍ରଟା ହେଇଛି। ତ ମୋତେ ସେଇଟା ଭଲ ଲାଗିଲା, ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ବଟ୍ ଭାବିଥିଲି ଯେ କ'ଣ ଆସିବ କ'ଣ ନାହିଁ, ଭଙ୍ଗା ଭଙ୍ଗି, ସେଥିପାଇଁକା ଖୋଲିବି ଖୋଲିବି ଖୋଲିବି, ଇଏ କିନ୍ତୁ ଖୋଲି ଦେଉନଥିଲା ମୋତେ। ତଥାପି ଦେଖନ୍ତୁ, ଖୋଲିଲା ବେଳକୁ ଆସି ପାଖରେ ହାଜର। ଆସି ସିଏ ବାହାର କରୁଛି। ମାମା ଯେଉଁ ଷ୍ଟାଇଲରେ ବାହାର କରୁଛି, ସିଏ ସେଇ ୱେରେ ବାହାର କରୁଛି, ତା ହାତରୁ ବାହାରୁନି। ଯାହା ହଉ, ଦେଖନ୍ତୁ କ୍ୟୁଟ୍ ହାତ ଏଠି ଗଳେଇକି ରଖିଛି, ଜମା ଏଠୁ ଯାଉନି। ଆଉ ଏବେ ରିସିର ବି ଗୋଟେ ଇଣ୍ଟରେଷ୍ଟ ହେଇଗଲାଣି। ପାର୍ସଲ୍ ଆସିଛି, ସେ ଜାଣିଦେଉଛି। ଗେଟ୍ ଦୁଆର ମୁହଁରେ ପଡ଼ିଲା ମାନେ ସିଏ ଖୋଲିବାକୁ ବସି ପଡ଼ୁଛି ମାମା ସହିତ ଯେ କ'ଣ ଆସିଛି ମୁଁ ବି ଦେଖିବି, ଯାହା ବି ଆସୁ। ସେଦିନ ଛତା ଆସିଥିଲା, ଛତା ଦେଖିବାକୁ ବସି ପଡ଼ିଲା, କ'ଣ ଆସିଛି ଖୋଲ ଖୋଲ। ମାନେ ନ ଖୋଲିବା ପର୍ଯ୍ୟନ୍ତ ସିଏ ବସି ପଡ଼ୁଛି ସେ ପାର୍ସଲ୍ ପାଖରେ ଯେ ଖୋଲ ଆସିକିରି। କହି ତ ପାରୁନି, ଗୁଁ ଗୁଁ ଗେଁ ଗେଁ ହେଉଛି। ସେଇଥିରେ ଆସିକି ବସି ପଡ଼ୁଛି ପାର୍ସଲ୍ ପାଖରେ ଯେ ଖୋଲ ଖୋଲ। ତ ଏମିତି ଭିତରେ ମୁଁ ଆସିକିରି ଏଠି ଫାଇନାଲି ମୁଁ କହିଲି ନା, ମୁଁ ମୋର କପ୍ ଦେଖିବି, ସେ ଯାହା ହଇରାଣ କରୁ, ମୁଁ ଲୁଚେଇଲି ଆଜି କାଢ଼ିବି। ଏ ଦେଖିପାରୁଥିବେ ମୋ କପ୍ର ରିଭ୍ୟୁ। ମୁଁ ମିଶୋରୁ ଅର୍ଡ଼ର କଲି, 370 80 ପାଖାପାଖି। ତ ଆମାଜନ୍, ଫ୍ଲିପକାର୍ଟ ସବୁକି ଦେଖିଲି, ବଟ୍ ଟିକେ ପ୍ରାଇସ୍ ହାୟର କରିଥିଲା ଆମାଜନ୍ ବଗେରାରେ, ଆଉ ଡିଜାଇନ୍ ବି ମୋତେ ଏତେ ଭଲ ଲାଗୁନଥିଲା ମୋତେ ବି, କାହିଁକିନା ପୁଅ ସବୁ କପ୍ ଭାଙ୍ଗି ଦେଉଛି। ହଁ, ମୁଁ ଯେଉଁ କହିଲି ଯେ ଆମ ଘରେ କପ୍ ନାହିଁ, କପ୍ ନାହିଁ, ଏମିତି ଅବସ୍ଥା ବି ଆସିଯାଇଛି। ପୁଅ କ'ଣ କରୁଛି ନା, ସବୁତକ କପ୍ ଭାଙ୍ଗି ଦେଇଛି। ଆମେ କପ୍ର ଯେଉଁ ହ୍ୟାଙ୍ଗିଂ ବାଲା ଷ୍ଟାଣ୍ଡ ଥାଏ, ଯେଉଁ ଷ୍ଟାଣ୍ଡ ଥାଏ, ସେଇ ଷ୍ଟାଣ୍ଡରେ କପ୍କୁ ସବୁ ହ୍ୟାଙ୍ଗ କରି ରଖିଥିଲୁ। ବଟ୍ ସିଏ ନା ସବୁବେଳେ କିଚେନ୍କୁ ଆସି ଟଣା ଓଟରା କରୁଛି ଆଡ଼େ ସିଆଡ଼େ। ତ ସବୁ କପ୍ ମୋର ଚୁରମାର ସେ କରିଦେଇଛି, ଭାଙ୍ଗି ଦେଇଛି ଗୋଟିଏ ପରେ ଗୋଟିଏ। ଯେଉଁଠି ଯିଏ ପିଇଲା କାଳେ ଥୋଇଦେଲା ବେଳେ ଅଧେ, ତ ସେ ସବୁ ଭାଙ୍ଗି ଦେଇଛି। ତାପରେ ବି ସେ ଷ୍ଟାଣ୍ଡରୁ ଆସିକି ସବୁ ତକ କପ୍ସ ନେଇଯାଇଛି। ଘରେ ଥୋଇବାରେ ନୁହଁ, ଷ୍ଟାଣ୍ଡରୁ ଆସିକି ନେଇଯାଇକି ଭାଙ୍ଗି ଦେଇଛି। ତ ଆଜି ସାରଙ୍କ ପାଇଁ ନୂଆ କପ୍ରେ ଚାହା ହେବ, ଆଉ ଆମେ ସମସ୍ତେ ମଧ୍ୟ ନୂଆ କପ୍ରେ ଚା ପିଇବୁ। ଏକ୍ସାଇଟମେଣ୍ଟ ଆମେ ସମସ୍ତେ, ମିନ୍ସ ଦେଇର ମୋର ତ ସନ୍ଧ୍ୟାରେ ହିଁ ଘରେ ଥାଉ, ଚା ପିଉ ଦେଇର ମୋର। ହଜବେଣ୍ଡ ଥିଲେ ତ ଆହୁରି ମଜା ଲାଗିଯାଏ, ବଟ୍ ହଜବେଣ୍ଡ ତ ସବୁବେଳେ ରହନ୍ତିନି। ତ ଏବେ ମୁଁ ଚାର ପତିଲା ମୋର ବସେଇଦେଲି। ମୋର ଏଇଟା ଚା ପତିଲା, ଡେଲି ଦେଖିଥିବେ ମୁଁ ଏଥିରେ ହିଁ ଚା କରେ। ତ ଆଜି ସାର୍ଙ୍କୁ ବି ମାନେ ବହୁତ ଦିନ ହେଲାଣି ମୁଁ ଅଲଗା କପ୍ରେ ଅଛି କପ୍ ଯେଉଁ ମୋର ପୁରା ମାନେ ହ୍ୟାଣ୍ଡେଲ୍ ନଥିବ, ସେଇ ଯେଉଁ କପ୍ ଯେଉଁ ମାଟିର ଥାଏ, ସେଇଟା ମୋର ଆମେ ଯେଉଁ ବାହାରେ ପିଉ ମାଟିର ଯେଉଁ କହନ୍ତି ଭାଣ୍ଡ, ତାର ଅଛି ଗୋଟେ ମୋ ପାଖରେ ଚାଇନା ମାଟିର, ପୁରା ମାନେ ମାଟି ନୁହଁ, ଚାଇନା ମାଟିର, କିନ୍ତୁ ହ୍ୟାଣ୍ଡେଲ୍ ନଥିବ। ତ ମୁଁ ଭାବେ ଯେ ପ୍ରୋବ୍ଲେମ୍ ସେଇଟା ହେଉଛି, ସେଥିରେ ମାନେ ଚା ଜଣାପଡ଼ୁନି। ତ ଏଠି ସବୁ ମୋର ବିସ୍କୁଟ୍ ପାଖରେ ଆଜି ଏବେ ମୋର ମାନେ ଯେଉଁ ପାର୍ଲେଜିର ବଡ଼ ପ୍ୟାକେଟ୍ ଆସେ ନା, ତ ସେଇଟା ଆମର ଏବେ ଆସିଯାଇଛି ପୁରା ଫ୍ୟାମିଲି ପ୍ୟାକ୍, ବଡ଼ ପ୍ୟାକେଟ୍ଟେ। ସେଇଟା ଖୋଲି ଖେଳିକି ଆଉ ଏଇଟା ସେଇଟା ପାର୍ଲେଜି ବିସ୍କୁଟ୍ଟା ନା ଏମିତି ଗୋଟେ ଗୋଟେ ସିଙ୍ଗଲ୍ ପ୍ୟାକେଟ୍ ହେଇଯାଇଛି, ମାନେ ଜରିରେ ରହୁଛି। ତ ସବୁତକ ବିସ୍କୁଟ୍ ଖୋଲିବାର ନାହିଁ, ଯେତେବେଳେ ଯେଉଁଟା ଖାଇବେ କି ଯାହାକୁ ଗୋଟେ ଦେବେ, ଗୋଟେ ପ୍ୟାକେଟ୍ ଏମିତି ସିଙ୍ଗଲ୍ ଧରେଇଦେବେ, ସେ ଏମିତି ଖାଇନେବ। ତ ଏଠି ସବୁ ବିସ୍କୁଟ୍ ବାହାର କରି ନେଇଯାଉଛି। ଆମେମାନେ ଦେଇର ମୋର ଚା ଟିକେ ଏନ୍ଜୟ କରିବୁ। ସନ୍ଧ୍ୟାବେଳେ ମୋର ଚା ବହୁତ ଫେଭରେଟ୍। ସହଜ ଏବେ ବର୍ଷା ଦିନ ଆସିଗଲାଣି, ମୋତେ ସନ୍ଧ୍ୟାବେଳେ ଚା ମୋର ଡେଲି ଦରକାର। ଏବେ ଏକରେ ବି ଗୋଟେ ଚାର ଅଲଗା ମଜା ଅଛି। ସାର୍ ଆସୁଛନ୍ତି, ତ ସାର୍ଙ୍କ ପାଇଁ ଚା ହେଉଛି, ଆମ ପାଇଁ ବି ଚା ହେଉଛି। ଆଉ ତ ସାର୍ଙ୍କ ସହିତ ମିଶିକି ପିଉଛୁ। ମିଶିକିରି ପିଇବା ମିନ୍ସ ସାର୍ଙ୍କ ସହିତ ବସିକି ପିଆ ହେଉନି, ସାର୍ଙ୍କୁ ଦେଇ ଦେଇ ଆସୁଛୁ।
ସେପଟରେ ଦେଇର ମୋର ପିଉଛୁ। ବେଳେବେଳେ ଦେଇ ନଥିଲେ ମୁଁ ଏକାଟିଆ ପିଏ। ତ ଏମିତି କରିକି ଚାଟା ବନେଇଦେବା। ଆଜି ନୂଆ କପ୍ରେ ପିଇବାକୁ ଫୁଲ୍ ଏକ୍ସାଇଟମେଣ୍ଟ।
ମୋର ନୂଆ କପ୍ରେ ଚା ରେଡ଼ି। ଯାଉଛି ମୋ ସାରଙ୍କୁ ଦେଇଦେଇ ଆସେ। ଏଇଟା ରହିଲା ଦେଇର ମୋର। ଚାଲନ୍ତୁ, ଦେଇଦେଇ ଆସିବା ସାରଙ୍କୁ। ଇଏ ରହିଲା ଆମ ଦୁଇ ଭଉଣୀଙ୍କର। ଖାଇସାରିନୁ କିଛି ବି? ମିଶର।
ଆଉ ଏ ଭିତରେ ସନ୍ଧ୍ୟା ହେଇଗଲା। ହଁ, ମୁଁ ଏହା ପୂର୍ବରୁ କହିବାକୁ ଭୁଲି ଯାଇଛି ଯେ ମାନେ ରିଷିକୁ ବହୁତ ମାତ୍ରାରେ ଜୋରସେ ଥଣ୍ଡା ହେଇଯାଇଥିଲା। ଥଣ୍ଡାରୁ ତା ଦେହ ଉଷୁମ ଉଷୁମ ହେଇଯାଇଥିଲା ଆଉ ତାକୁ ମାନେ ଜ୍ୱର ଜ୍ୱର ଟାଇପ୍ସ ହେଇଯାଇଥିଲା। ଆଉ ଦେଇ ବି ତାର ଆଜି ଗୋଟେ କାମ ଥିଲା, କିନ୍ତୁ ଦେଇ ଜଲ୍ଦି ଆସିଗଲା। ତା ପୂର୍ବରୁ ମୁଁ କ'ଣ କଲି ନା, ଏକାଟିଆ ସେ ମୋତେ ବହୁତ ହଇରାଣ କରୁଥିଲା ରିଷି, କିଛି ବି କରେଇ ଦେଉନଥିଲା। ତାକୁ ଯେହେତୁ ଦେହ ଭଲ ନାହିଁ, ସେ ଖାଲି ଚିଡ଼ିମିଡ଼ି ହେଉଥିଲା, ଖାଲି କେଁ କେଁ ହେଉଥିଲା। ଆଉ ତ ମୁଁ ହଜବେଣ୍ଡକୁ ଡକେଇଦେଲି। ମୁଁ କହିଲି, ତୁମେ ପଳେଇ ଆସ ଟିକେ ଆଜି, ତାକୁ ତାର ପାପା ଦରକାର, ତା ଦେହଟା ଭଲ ଲାଗୁନି, ତାକୁ କିଏ ଗୋଟେ ଦରକାର ଧରିକି ବସିବା, ଆଉ ମୁଁ ତ କେତେ ଧରିକି ବସିବି? ତ ଏମିତି ଭିତରେ ହଜବେଣ୍ଡକୁ ଡକେଇ ଦେଇଥିଲି। ସେପଟରେ ଦେଇ ବି ଆସିଗଲା, ହଜବେଣ୍ଡ ବି ଆସିଗଲେ, ସମସ୍ତେ ଆସିଗଲେ। ଯେହେତୁ ହଜବେଣ୍ଡ ଆସିଗଲେ, ତ ସନ୍ଧ୍ୟାବେଳେ ସେ ଲେଟ୍ରେ ଆସନ୍ତି, ପରିବା ହାଟ ତ ବନ୍ଦ ହେଇଯାଇଥାଏ। ତ ଯେହେତୁ ସନ୍ଧ୍ୟାରେ ଆସିଗଲେ, ତ ତାଙ୍କୁ ମୁଁ ବାହାରେ ବହୁତ ବର୍ଷା ହେଉଥିଲା, ମୁଁ କହିଲି, ସେ କହିଲେ ଯେ ମୁଁ ଘରକୁ ଯିବି, ତାପରେ ପରିବା ଆଣିବାକୁ ଆସିବି। ମୁଁ କହିଲି, ନାହିଁ, ତୁମେ ପରିବା ଧରିକିରି ଆସ, କାହିଁକି ଘରକୁ ଆସିବ, ବର୍ଷା ଦିନ, ପୁଣି ଥରେ ଗାଡ଼ି ବାହାର କରି ବାହାରକୁ ଯିବ। ତ ହଜବେଣ୍ଡ ଆସିଗଲେ, ପରିବା ସବୁ ଧରିକି ଆସିଗଲେ। ଆଉ ପରିବା ଏବେ ଯେଉଁ ଦାମ, ପୁରା ହୁତୁ ହୁତୁ ଦାମ। ତ ସବୁ ପରିବାପତ୍ର ମାନେ ଧରିକି ଆସିଲେ। ଆଉ କ'ଣ କରିବି କ'ଣ ନାହିଁ, ମୋ ଝିଅର ଫରମାଇଶ ସବୁବେଳେ, ତାକୁ ରାତିରେ ଦରକାର ସନ୍ତୁଳା, ରୁଟି ସନ୍ତୁଳା। ତ ଇଏ ବି ସେମିତି ସନ୍ତୁଳା ହିସାବରେ ସବୁତକ ପରିବା ଆଣିଥିଲେ, ଯେମିତିକି ମୋତେ ଜହ୍ନି ଦରକାର, ଅମୃତଭଣ୍ଡା, କଖାରୁ, ଝୁଡ଼ଙ୍ଗ, ଭେଣ୍ଡି, ଏସବୁ, ଧନିଆ ପତ୍ର ମେଞ୍ଚେ ଆଣିଥିଲେ। ଆଉ ଗୋଟେ ମାନେ ଏତେ ବଡ଼ ମୋଟା ବିଡ଼ାଟାକୁ 10 ଟଙ୍କା ନେଇଛି। ତ ଇଏ ତ ଆଣନ୍ତିନି ଧନିଆ ପତ୍ର, କାହିଁକିନା ଅଧିକା ଦାମ ପଡ଼େ ଆଉ ଶୁଖା ଶୁଖା ଥାଏ। ତ ଇଏ ଆଜି ଫ୍ରେଶ୍ ଦେଖିକିରି ଗୋଟେ ବିଡ଼ା ନେଇ ଆସିଲେ। ମୁଁ ତାଙ୍କୁ କହିଲି, ତୁମେ ଏତେ ଦାମ ପରିବା, ତୁମେ ସବୁ ଏତେ କାହିଁ ଆଣୁଥିଲ? ନା, ତୁ ବା ପୁଣି କହିବୁ କାହିଁ ଆଣିଲନି, କାହିଁ ଆଣିଲନି, ଚିଲେଇବୁ। ତ ଏଠି ଆମର ଏଇ କଥାବାର୍ତ୍ତା ଚାଲିଥିଲା। ତାପରେ ପୁଅ ବି ପାପାକୁ ପାଇକିରି ବହୁତ ଖୁସି ହେଇଗଲା, ତା ଦେହ ବି ଟିକେ ଭଲ ଲାଗିଲା। ଆଉ ତାକୁ ସକାଳେ ଜ୍ୱର ଆସିଥିଲା, ଆକ୍ଚୁଆଲି ମୁଁ ଭୁଲି ଯାଇଛି, ତାକୁ ମେଡ଼ିସିନ ସକାଳେ ଦେଇଥିଲି, ସକାଳେ 6ଟାରେ ତାକୁ ଦେଇଥିଲି ଆଉ ତା ଜ୍ୱର ପାଇଁକା। ତ ସନ୍ଧ୍ୟାରେ ପୁଣି ଥରେ ସେମିତି ଜ୍ୱର ଜ୍ୱର ଲାଗିଲା। ଆଉ ଏକାଟିଆ ସେ ମୋ ପାଖରେ କେତେ ରହିବ? ଆଉ ସେ ତା ପାପାକୁ ବେଶୀ, ମାନେ ତା ପାପା ଯଦି ତା ସହିତ ବେଶୀ ଖେଳନ୍ତି, ତା ଦେହ ପା ଖରାପ ହେଲେ ତାକୁ ତା ପାପା ଦରକାର। ପାପା ଟିକେ ତା ପାଖରେ ରହିଲେ ସିଏ ଟିକେ ଜଲ୍ଦି ମାନେ ଭଲ ଲାଗିବ, ରିକଭର୍ କରିବ। ତ ମୁଁ ସେ ଭାବିକିରି ଛାନିଆ ହେଇକିରି ୟାଙ୍କୁ ଡକେଇଦେଲି, ତମେ ଆସିଯାଅ। ସେପଟରେ ଦେଇ ବି ତା କାମଟା ସେ ହେଲାନି, ତ ଦେଇ ବି ପଳେଇ ଆସିଲା। ଏପଟରେ ସମସ୍ତେ ଆସିଗଲେ। ଦେନ୍ ମୁଁ ହଜବେଣ୍ଡକୁ ପୁଣି କହିଲି, ବାଟରେ ହେଇଥିଲେ, ମୁଁ କହିଲି, ଆଉ ତମେ ପଳାଅ, ଆଉ ତମେ ଆସିଲ କାହିଁ, ଦେଇ ଆସିଗଲାଣି, ତମେ ପଳାଅ। ମୋତେ କହୁଛନ୍ତି, ତୁ କ'ଣ ଗୋଟେ ଖେଳ ଚଲେଇଛୁ, ଆଉ ଆଗରୁ କହିଲୁନୁ, ମୁଁ କାହିଁ ଆସୁଥିଲି? ତ ଏମିତି ହେଇକି ଆସିଗଲେ ସନ୍ଧ୍ୟାରୁ। ପରିବା ହାଟ ବି ହେଇଗଲା ଆମର। ତ ଦେନ୍ ସାଙ୍ଗମାନେ, ସନ୍ତୁଳା ବନିଗଲା। ତାପରେ ଖାଇ ପିଇ ଶୋଇପଡ଼ିଥିଲୁ। ତ ପୁଣି ଥରେ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲି। ତ ସକାଳୁ ସକାଳୁ ଛଚିନ୍ଦ୍ରାକୁ ଦେଖିକିରି ହଜବେଣ୍ଡ ଆଣିଲେ ଛଚିନ୍ଦ୍ରା। ତ ଏ ବର୍ଷର ମାନେ ପ୍ରଥମ ଛଚିନ୍ଦ୍ରା ବୋଧେ କି ସେକେଣ୍ଡ ଏଇଟା। ତ ମୁଁ କହିଲି, ଛଚିନ୍ଦ୍ରାକୁ କାହିଁ ଗୋଟା ନ ଭଜା କରାଯାଏ? ତ ଛଚିନ୍ଦ୍ରା ଗୋଟା ଭଜାର ପ୍ଲାନିଂ ଥିଲା। ତାପରେ ସବୁତକ ଗୋଟା ଭଜା ପ୍ଲାନିଂ ହେଇଗଲା। ଗୋଟା ଭଜାରେ ଆମ ଘରେ ସମସ୍ତଙ୍କର ଫେଭରେଟ୍, ମୋର ବେଶୀ ଫେଭରେଟ୍, ତାପରେ ହଜବେଣ୍ଡଙ୍କର। ତ ସୋରିଷ ବେସର ମସଲା ଦେଇକିରି ଗୋଟା ଭଜା ଛଚିନ୍ଦ୍ରାର ପ୍ଲାନିଂ ଖାଲି କରିଥିଲି। ଦେନ୍ କ'ଣ କଲି ନା, ମୁଁ କହିଲି ଛଚିନ୍ଦ୍ରା କାହିଁ କରିବା, ଚାଲ ସବୁ ଯାହା ଯାହା ଅଛି ସବୁତକ ପରିବା ଗୋଟା ଭାଜିଦେବା। ହଁ, ଏପଟରେ ମନେ ମନେ, ପରିବା ଏତେ ଦାମ, ତୁ ଏପଟରେ ଗୋଟା ଭଜା କରିକିରି ଖାଇବୁ ନା। ତ ଡାଲମା ମଧ୍ୟ ବନେଇଛି, ରାତିରେ ସନ୍ତୁଳା ବନେଇଥିଲି। ଆଉ ଇଏ ଯେଉଁ ପରିବା ଆଣିଥିଲେ, 2-3 ଦିନ ଠିକ୍ସେ ରୋଷେଇ ନଥିଲା ଆମର, ହାଟ ବି ହେଇପାରୁନଥିଲା, ଆମେ ଟିକେ ବ୍ୟସ୍ତ ମଝିରେ ମଝିରେ ରହିଯାଉଛୁ ବହୁତ ପୁଅ ପାଇଁକା। ତ ଆଳୁ ଫାଳୁ ଏମିତି ଖିଆ ହେଇଯାଇଥିଲା, ମାଛ ନନଭେଜ୍ ହେଲେ ନନଭେଜ୍। ତ ଏମିତି କରି ମୁଁ ଆଜି ଡାଲମା କରିଦେଲି, ସବୁର ଗୋଟା ଭାଜିଲି, ଭେଣ୍ଡି, ଛଚିନ୍ଦ୍ରା, ୟାଙ୍କ ପାଇଁ ବାଇଗଣ।
ଫାଇନାଲି ମୋ ଚଷମା ଆସିଗଲା ସାଙ୍ଗମାନେ, ଫାଇନାଲି। ଆଉ ମୋ ଝିଅ କହୁଛି ମା ଚଷମିସ୍କୁ ଝିଅ ଚଷମିସ୍। ମୋ ଚଷମା ଆସିଗଲା ସାଙ୍ଗମାନେ। ଟୋଟାଲ୍ ପଡ଼ିଲା 1600 ଟଙ୍କା। ଭିଜନ୍ କେୟାରରେ I test କରିଥିଲି, ଆଉ ମୋର ଆସିଲା, କର କ୍ଲିନିକ୍ରେ ଅର୍ଡ଼ର ଦେଇକି ଆଣିଲି। ଆଉ ସୋମବାର ଆଣିବାର ଥିଲା, ବଟ୍ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୋର ଚଷମା ଆସିଗଲା। ଏଇଟା ହିଁ ମୁଁ ଚଏସ୍ କରିଥିଲି, ସ୍କୋୟାର ବାଲା। ଏଇ ମା ଚଷମିସ୍ ଝିଅ ଚଷମିସ୍ ଆସେ। ସାର୍ ବି ସେପଟେ ଆସିଗଲେଣି ଟ୍ୟୁସନ୍ କରିବାକୁ। ମୋ ଚଷମାଟା ଏବେ ଜଷ୍ଟ ଆସିଲା, ତ ମୁଁ କହିଲି ସମସ୍ତଙ୍କୁ ଟିକେ ଦେଖେଇ ଦିଏ। ଚଷମା ଲଗେଇବାର ତ ଆଦତ ନାହିଁ, କିନ୍ତୁ ଏବେ ଲଗେଇବା, କାହିଁକିନା ଆଖି ବହୁତ ପେନ୍ ହେଉଛି, ବହୁତ ପେନ୍ ହେଉଛି। ଆଖିଟା ଯେମିତି ପୁରା ଜଳୁଛି ପଡ଼ିକିରି। ଏଥରକ ଚଷମା ଲଗେଇବାର ଆଦତ କରାହେବ। ମୁଁ ଚଷମା ଲଗେଇଲି, ମୋ ପୁଅ ମୋ ଚଷମା ଡବା ଧରିକି ବୁଲୁଛି। କ'ଣ ଖୋଜୁଛୁ? କେଜାଣି ନାଇଁ। ଫ୍ରିଜ୍ ସାଇଡ଼୍ ଫାଇଡ଼୍ ଦେଖି ଆଣେ, ମୋ ଚଷମା ଡବା ଦେ। ଏଥର ଚଷମା ଲଗେଇବାର ଆଦତ କରିବି। ପୁଅ, ଦେଲୁ, ଦେ ଦେ, ଡବାଟା ଦେ। ଓହୋ, ଆଣେ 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 ଆଣେ। ଚଷମା କିନ୍ତୁ ଲଗେଇଲା ବେଳକୁ ଗୋଟେ ଅଜିବ ଅଜିବ ଟିକେ ଲାଗୁଛି, ଯେହେତୁ ଆଦତ ନାହିଁ। କିନ୍ତୁ ଏବେ ଲଗେଇବାକୁ ପଡ଼ିବ, ଆଦତ କରିବାକୁ ପଡ଼ିବ। ଆଉ ଏ ଚାଳି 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 ଚାଳି। ପୁଅ, ମୋ ପୁଅ ଡବା ନେଇଗଲା। ମୁଁ ଚଷମାଟା ଧରିଛି ଆଉ ଚଷମାର ହ୍ୟାଙ୍କି ଧରିଛି। ପୁଅ, ଚାଲ ଚା କରିବା, ସାର୍ ଆସିଲେ। ଦେ ଦେ ଦେ। ଏଇଟା ମୋ ଚଷମାର ଡବା। ମୁଁ ଚଷମାର ଡବା ବି ଦେଖାଉଛି। ମୋର ଡବାଟା ପର୍ପଲ୍ କଲର୍, କୁହୁର ହ୍ୱାଇଟ୍ କଲର୍ ଚଷମା। ଯଦି ମୁଁ ସେ ପିଙ୍କଟା ଆଣିଥାନ୍ତି, ଲାଇଟ୍ ପିଙ୍କଟା, କୁହୁ ସହିତ ପୁରା ସେମ୍ ସେମ୍ ହେଇଯାଇଥାନ୍ତା, ଭୁଲ ଭଟକା ହେଇଯାଇଥାନ୍ତା। ବର୍ଷାର କୁହୁର ଗୋଲ ଗୋଲ ନା, ବର୍ଷାର ବି ଗୋଲ। ମୁଁ ସ୍କୋୟାର ଆଣିଲି, ଭଲ ହେଇଛି। ଏଥରକ ସବୁବେଳେ ଚଷମା ଲଗାହବ। ଚଷମା ନ ଲଗେଇଲେ ଆଖି ପୁରା ପେନ୍ ହେଲାଣି ପୁରା, ମାନେ ମୋ ଆଖି ପୁରା ଗଲାଣି, ନଷ୍ଟ ହେଇଗଲାଣି, ଆଉ ନାହିଁ, ପୁରା ନଷ୍ଟ ହେଇଗଲାଣି ଆଖି। ହେଁ ହେଁ, ଦେବିନି। ସିଏ କହୁଛି ଡବା ନେଇକି ଚାରିଆଡ଼େ ପକେଇବ। ହଉ, ଦଉଛି ଦଉଛି ଦଉଛି। ସାଙ୍ଗମାନେ, ଆଜି ମୋ ସାର୍ଙ୍କୁ ମିଠା ଦେବି। ସବୁବେଳେ ଚା ବିସ୍କୁଟ୍ ଦିଏ, ଆଜି ଘରେ ଯଦି କିଛି ଜିନିଷ ଅଛି ତାହେଲେ ଦେଇଦେବା। ସେୟାର କରି ଖାଇବାଟା ଭଲ, ଖାଲି କ'ଣ ଆମେ ଏକା ଖାଇବୁ? ତ ଆଜି ମୋ ସାର୍ଙ୍କୁ ମିଠା ଦେବି। ମିଠା ଆଣିଥିଲେ ଆମର ମୋ ସାନ ଭଉଣୀ କ୍ୟୁଟି ସ୍ନିଗ୍ଧା। ସାର୍ଙ୍କୁ ଦେବା, ପ୍ଲସ୍ ପିଲାମାନଙ୍କୁ ବି ଦେଇଦେବା। ତାରେ ଜମିନ ପର। ଏବେ ମୁଁ ଜଣେ ସାଙ୍ଗଙ୍କର ରିଲ୍ ଦେଖୁଥିଲି, ତ ଗୀତଟା ଭାବୁଛି କେତେଟା ଦେବି ଜାଣିପାରୁନି, ସବୁ ଖାଇବେ କି ନାହିଁ। ରିଷି ସେପଟେ ବଦମାସ ହେଇକିରି ଫୋପଡ଼ା ଦଳା କରୁଛି, ମୁଁ ଗାଳି ଖାଇଲାଣି। ସେ ସେପଟେ ବଦମାସି ହେଉଛି ଦେଇ ପାଖରେ। ଚାଲନ୍ତୁ ଦେଇ ଦେଇ ଆସିବା ସାର୍। ଦୁଷ୍ଟ ହେଉଛି କେମିତି ରିଷି। ଠାକୁର ଘରେ ଦେଇ ସନ୍ଧ୍ୟା ଦେଉଛି। ମୁଁ ଯାଉଛି ଏତିକି ଟିକେ ଦେଇ ଆସେ ପିଲାଙ୍କୁ ଆଉ ସାର୍ଙ୍କୁ। ଏଇଠି ରହିଲା ରିଷିର ଓଟ୍ସ, ଥଣ୍ଡା କରିଦେଉଛି ଫ୍ୟାନ୍ରେ। ପ୍ଲେନ୍ ଓଟ୍ସଟା, ଏଥିରେ କିଛି ନାହିଁ, ଖାଲି ଟିକେ ଗୁଡ଼ ପକେଇକିରି ତାର କରିଦେଇଛି କ୍ଷୀରି। ଆଉ ବେଳେ ମୁଁ ତାକୁ କ୍ଷୀରି ବି ବନାଏ, କ୍ଷୀର ପକେଇକିରି ଘିଅରେ ଭାଜିକିରି, କିନ୍ତୁ ଏଇଟା ଖାଲି ପ୍ଲେନ୍ଟା ଆଉ ପାଣିରେ ଫୁଟେଇକିରି ଟିକେ ହାଫ୍ ସ୍ପୁନ୍ ଗୁଡ଼ ପକେଇକି ନେଇ ଆସିଛି। ତ ଏଇଠି ସାଙ୍ଗମାନେ ବାଥରୁମ୍ ପାଇଁ ଚପଲ ଆସିଥିଲା। ବାହାରେ ବହୁତ ଜୋର ବର୍ଷା ହେଇଗଲାଣି, ଆପଣମାନଙ୍କୁ ମୋ ଭଏସ୍ ଶୁଭୁଛି କି ନାହିଁ କେଜାଣି। ତ ବାଥରୁମ୍ ପାଇଁ ଚପଲ ଆସିଛି, ତାକୁ ବି ମୁଁ ଟ୍ରାଏଲ୍ କରିବାରେ ବସି ପଡ଼ିଲି, ଚପଲଟା କେମିତି କ'ଣ ଲାଗୁଛି। ଆକ୍ଚୁଆଲି ବାଥରୁମ୍ର ଚପଲଟା ଛିଣ୍ଡି ହେଇଲା ତା ଟେପ୍ଟା, ତ ଦେଇ ଆଜି ଗୋଟେ ବାଥରୁମ୍ ପାଇଁ ଚପଲ ଆଣିକି ଆସିଲା।
ମୁଁ ୟାକୁ ବି ଟ୍ରାଏଲ୍ କରିବାକୁ ବସିଲି ଆଉ କେମିତି ହେଇଛି ବାଥରୁମ୍ ଚପଲଟା ବି କେମିତି ହେଇଛି, ତାକୁ ମୁଁ ଟ୍ରାଏଲ୍ କରିକି ଦେଖେଇଦେଲି ଆପଣମାନଙ୍କୁ। ଆଉ ମୁଁ ନିଜେ ବି ଦେଖିଦେଉଛି। ଆଉ ମୁଁ ନିଜେ ଦେଖିଲି ନା, ସେଇଟା ସେୟାର କରିବି। ମୁଁ ନିଜେ ଯାହା ଯାହା କରୁଛି ତ ସେୟାର କରୁଛି। ତ ଏଇ ଚପଲଟା ଆଜି ବାଥରୁମ୍ ପାଇଁ ଆସିଗଲା। ଗୋଟେ ରିଷି ଏତେ ବଦମାସ ହେଉଥିଲା, ଖାଲି ଫ୍ୟାନ୍ରେ ହାତ ଗୋଳେଇବ, ଏଇସବୁ ବଦମାସି ଖାଲି ସେ କରୁଛି। ଫ୍ୟାନ୍ରେ ହାତ ଗୋଳେଇବ, କେଉଁଠି କ'ଣ ଏମିତି ସବୁ ତାର ସନ୍ଧ୍ୟା ସାରା ଖାଲି ବଦମାସି, ପଢ଼େଇ ଦେବନି, କିଛି କରେଇ ଦେବନି। ଏମିତି ଭିତରେ ମୁଁ ଆସିଗଲି ପୁଣି ଏଗେନ୍ ରାତିରେ ରୋଷେଇ କରିବା ପାଇଁ। ରାତିରେ ପୁଣି ଏଗେନ୍ ଛଚିନ୍ଦ୍ରା କିଛି ବଳି ଯାଇଥିଲା ସକାଳର, ଯେଉଁ ପୁର ଗୋଟା ଭଜା ହେଇଥିଲା, ସେଠୁ କିଛି ଛଚିନ୍ଦ୍ରା ମୁଁ ରଖିଦେଲି। କାହିଁକିନା ହଜବେଣ୍ଡ ଏତେ ଗୋଟା ଭଜା ଛଚିନ୍ଦ୍ରାର ଭଲ ପାଆନ୍ତିନି, ତାଙ୍କର ଛଚିନ୍ଦ୍ରା ହିଁ ଭଲ ପସନ୍ଦ ନୁହେଁ। ବଟ୍ ମୋର ଭାରି ଫେଭରେଟ୍ ଆଉ ଦେଇର। ତ ଛଚିନ୍ଦ୍ରା ଆଉ ଭେଣ୍ଡିକି ମିକ୍ସ କରି ଭାଜିଲି, ଯେମିତିକି ହଜବେଣ୍ଡ ଖାଇବେ ଭେଣ୍ଡି, ହଜବେଣ୍ଡ ତାଙ୍କର ଭେଣ୍ଡି ଖାଇବେ ଆଉ ଆମେ ଦୁଇ ଭଉଣୀ ଛଚିନ୍ଦ୍ରା ଖାଇବୁ। ଆଉ ବର୍ଷା କହୁ ତ ତାଙ୍କର ସବୁ ଚଳିବ, ଆଉ ଯାହା ଯେମିତି ଆମେ ତାଙ୍କୁ ଦେବୁ। ଆଉ ପିଲାଙ୍କୁ ତ ଧମକେଇ ଦେବାକୁ ପଡ଼େ। ଆଉ ସେଠି ଗରମା ଗରମ ରୁଟି ମୁଁ ସେକି ନେଇଯାଉଛି। ଦେଇ ସେପଟେ ରୁଟି ବେଲି ନେଉଛି, ମୁଁ ଏଠି ସେକି ନେଉଛି। ଇଏ ହେଲା ରାତିର କାର୍ଯ୍ୟକ୍ରମ। ସନ୍ଧ୍ୟାବେଳେ ପାଠ ପଢ଼ାପଢ଼ି, ଆଗକୁ ଏକ୍ଜାମ୍ ଆସୁଛି, ପିଟି ଏକ୍ଜାମ୍। ତ ସନ୍ଧ୍ୟାବେଳର ମାହୋଲଟା ଏଇ ଟାଇପ୍ର, ପାଠ ପଢ଼ାପଢ଼ି ଚାଲିଛି ଆଉ ସେପଟେ ରିଷିର ସରାରତ ଚାଲିଛି। ତାର ସରାରତର କଥା ତ କହିହେବନି, ସେଇଟା ତ ମାନେ ସିଏ ଅନଲିମିଟେଡ଼, ସେଇଟା କହିହେବନି। ତ ମୁଁ ଏଠି ତାପରେ ରୁଟି ଗରମା ଗରମ ସେକି ନେଉଛି। ଆଜି ହେଲା ରୁଟି, କ୍ଷୀର, ରସଗୋଲା। ରସଗୋଲା ମୋର ସ୍ନିଗ୍ଧା ଆଣିଥିଲେ, ଆଉ ଏଯାକେ ସରିନି ଫ୍ରିଜ୍ରେ। ଆଜିକି ଆସି କେତେ ଦିନ ହେଲାଣି, ଏଯାକେ ରସଗୋଲା ସେମିତି ଥୁଆ ହେଇଛି। ଆଉ ବାକି ମିଠା ବି ସୋନାଲି ଆଣିଥିଲେ, ସେ ବି ଏଯାକେ ଫ୍ରିଜ୍ରେ ଅଛି। ଏଇଟା ହେଲା କଥା। ତ ଏଠି ମୋର ଟେଷ୍ଟି ଛଚିନ୍ଦ୍ରା ଆଉ ଭେଣ୍ଡି ଭାଜି ନେଇଯାଉଛି। ଛଚିନ୍ଦ୍ରା ଭଜା ମୋର ବହୁତ ଫେଭରେଟ୍। ଆହୁରି ମାନେ ଖାଲି ଛଚିନ୍ଦ୍ରା ହେଲେ ବି ମୋତେ ଭଲ ଲାଗେ, ଭେଣ୍ଡି ପଡ଼ିଲେ ବି ଭଲ ଲାଗେ। ତ ଭଜା ଏଠି ଟିକେ ଆଉ ଟିକେ ଜରିଯିବ, ହେଇନି। ଆଉ ଏମିତି ଖୋଲା ଖୋଲା ଭାଜିଲେ ପାଣି ଛାଡ଼ିବନି। ଯଦି ଆମେ ତାକୁ ଘୋଡ଼େଇ ଦେବା, ତାହେଲେ ପାଣି ବାହାରିକିରି ପୁରା ଘାଣ୍ଟି ହେଇଯିବ। ଯେମିତି ପାଣି ନ ବାହାରିବ, ମୁଁ ତାକୁ ହାଇ ଫ୍ଲେମ୍ରେ ଭାଜି ନେଇଯାଉଛି। ସେପଟେ ଫୁଲା ଫୁଲା ଗରମା ଗରମ ରୋଟି ରେଡ଼ି କରିଦେଉଛି। ଫାଷ୍ଟ ମାନେ ଯେଉଁ ଟ୍ରିପ୍ଟା ହେଇଥିଲା, ସେଥିରେ ମୋର ରୁଟି ଫୁଲିଲାନି। ଏବେ କିନ୍ତୁ ରୁଟି ଠିକ୍ଠାକ୍ ଟିକେ ଫୁଲିଲା। ଏମିତି ବେଳେବେଳେ ରୁଟି ଗୁଡ଼ା ଧୋକା ଦେଇଦିଅନ୍ତି, ଟାଇମ୍ରେ ଫୁଲନ୍ତି ନାହିଁ। ଭିଡ଼ିଓ ବନଉଥିଲା, ବଟ୍ ସେ ଫୁଲିଲାନି। ଦୁଃଖ ଲାଗିଲା ଭାରି ଯେ ଭିଡ଼ିଓରେ ମୋର ଇନସଲ୍ଟ ହେଇଗଲା। ତ ଏଠି ମୋର ଫାଇନାଲି ଆଉ ଦୁଇଟା ରୁଟି ହାଲକା ଫୁଲକା ଫୁଲିଲା, ନାଇଁ, ଭଲ ଫୁଲିଲା। ଚାଲନ୍ତୁ, ଖାଇବା ଏଠି ରେଡ଼ି ହେଇଗଲା। ଆଉ ଏ ବ୍ଲଗ୍ଟି ମୋର ଥିଲା ମାନେ ଗୋଟେ ହାଫ୍ ଡେ ଆଉ ଗୋଟେ ଫୁଲ୍ ଡେ, ଏମିତି କରି ବ୍ଲଗ୍ ମୋର କମ୍ପ୍ଲିଟ୍ କରିଦେଲି। ତ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଉଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର ତ ଏ ଯାକେ ରୁଟି ସରିନି, ହଜବେଣ୍ଡ ଆସିନାହାନ୍ତି। ଚାଲନ୍ତୁ, ରହିଲି ଏଠି। Take care, bye bye.